ସେଠି ସବୁ କଣ କଣ ଚାଲିଛି ଆଉ କୋଉଠି ଅଛି ସେ ଦାନବ? ଏ ମା, ଏସବୁ କଣ ଘଟି ଯାଉଛି? ଇଏ ପାଣି ଯେମିତି ଥିଲା ସେମିତି ଅଛି, ଯେମିତି ସ୍ଥିର ଥିଲା ସେମିତି ସ୍ଥିର ଅଛି, କିଛି ବି ହଲଚଲ ହଉନାହିଁ କାହିଁକି ମା? କହ ମତେ। ମୁଣ୍ଡ ମତେ ଲାଗୁଛି ଧରା ବୋଧେ ଏ କଳା ରଙ୍ଗ ଏପର୍ଯ୍ୟନ୍ତ ମାରିନି।
ଏତେ ଗେଷ୍ଟଙ୍କ ଭିତରେ ସମସ୍ତଙ୍କ ସାମ୍ନାରେ ଏ ରଙ୍ଗ ଲଗେଇବାଟା ଠିକ୍ ହବନି। ଗୋଟେ କାମ କରୁଛି, ଜଣ ଜଣଙ୍କୁ ସାଇଡକୁ ଡାକି ଆଣି ଏ କାମଟା ବଢ଼େଇ ଦଉଛି। ଅପା,
ହଁ,
ଅପା, ଇଏ ହେଉଛି କଳା ରଙ୍ଗ, ଆଉ ଏ ରଙ୍ଗ ସମସ୍ତଙ୍କୁ ଲଗେଇବାକୁ ଚାହୁଁଛି।
କଳା ରଙ୍ଗ ହେଲେ କାହିଁକି? ଆରେ, ହୋଲିରେ କେହି କଳା ରଙ୍ଗ ଦେଇକି ଖେଳନ୍ତି?
ଖେଳନ୍ତିନି ଯେ, ହେଲେ ଅଶୁଭ ନଜରରୁ ବଞ୍ଚିବା ପାଇଁ ତ ଆମେ କଳା ରଙ୍ଗ ଲଗେଇ ପାରିବା ନା ଅପା। ତେଣୁ ମୁଁ ଚାହୁଁଛି ଆଜି ସମସ୍ତେ ହୋଲି ଖେଳିବା ପୂର୍ବରୁ ଆମ ଘର ଲୋକ ଏ କଳା ରଙ୍ଗ ଲଗେଇ ନିଅନ୍ତୁ। ଆଜିକାଲି କ'ଣ ସବୁ ଘଟୁଛି ତମେ କ'ଣ ଜାଣିନ ଅପା? କେତେବେଳେ କାହାର ଖରାପ ନଜର ଯଦି ଆମ ଘର ଉପରେ ପଡ଼ିଯିବ ତାହେଲେ କ'ଣ ହବ କହିଲ?
ହଁ, ତୁ ଏକଦମ ଠିକ କଥା କହିଛୁ। ଦେ, ଲଗେଇ ଦେ।